Pinky ସ୍ୱାଗତ କରୁଛି ମୋ channel Love-Life with Chiku Pinkyକୁ। Show friends, ଆଜି ହେଉଛି ମୋ birthday. କାଲି ରାତିରେ ଯେମିତି ଆପଣମାନଙ୍କୁ କହିଲି, ମୋର ଇଚ୍ଛା ନଥିଲା cake କାଟିବା ପାଇଁ, but ଇଏ ଆଣିଥିଲେ। Actually ମନ ଏଇଥିପାଇଁ ମାନେ ମୋର ଭଲ ନାହିଁ। ପୁଅକୁ ଯେବେ 5 months ହେଇଥିଲା ନା, ମାନେ 4-5 months ହେବ, ମୋ ବାପା ଚାଲିଗଲେ। ତାଙ୍କର ଦେହ ଭଲ ନଥିଲା, ଚାଲିଗଲେ। ତ first ବର୍ଷ ମାନେ ଏମିତି ହେଲା, ଭଗବାନ ଗୋଟେ ପଟୁ ମୋତେ ବହୁତ ଖୁସି ଆଉ ସୁଖ ଦେଇଛନ୍ତି, ମୋ ପୁଅ ଅଛି ଏ ବର୍ଷ ମୋ ପାଖରେ, ଆଉ ଗୋଟେ ପଟୁ ମୋଠୁ ଖୁସି ଛଡ଼େଇ ନେଇଛନ୍ତି, ଗୋଟେ ପଟେ ଦୁଃଖ। ପ୍ରତିବର୍ଷ ରାତି 12ଟା ହେଲେ ହିଁ ମୋ mummy ବାବାକୁ first phone କରେ, ତାଙ୍କୁ ମାନେ ମୁଣ୍ଡିଆ ମାରେ ଆଉ ସବୁବେଳେ କହନ୍ତି, "ହଉ ବେଟା, ଭଲରେ ରହ।" ଇଏ ବହୁତ ଖୁସି ହୁଅନ୍ତି। ନୂଆ dress ଆଣିଛୁ କି ନାହିଁ, ମୋ ବେଟା ପାଇଁ ନୂଆ dress ଆଣିଛନ୍ତି କି ନାହିଁ ଜ୍ୱାଇଁ। ତ କାଲି ରାତିରେ ଆମେ ଆସୁ ଆସୁ ହେଇଯାଇଥିଲା 9:30 ପାଖାପାଖି। ରାତିରେ cake କାଟିଲୁ। ଏମିତି ମନ ଭଲ ନଥିଲା, ଶୋଉ ଶୋଉ video ପୁଣି editing କଲି। କାଲି ଯେଉଁଟା ମାନେ ଅନ୍ନପ୍ରାଶନର video ଦେଲି, editing plus ଶୋଇଲା ବେଳକୁ ରାତି 3ଟା 4ଟା ପୁରା ହେଇଗଲା। Plus ଆଜି ସକାଳେ mummy ଆଉ ଭାଇ ଘରକୁ ଆସିଲେ, ତାଙ୍କର test ହେଲା ସକାଳେ, negative report ଆସିଲା, ତାପରେ ସେମାନେ ଘରକୁ ଆସିଲେ। ଏବେ ଆସିକି ହେଲାଣି 12ଟା। ମୁଁ ଆଜି ସକାଳୁ କିଛି ବି ଖାଇନି। Birthday ବହୁତ କିଛି, ଆଜି ବର୍ଥଡ଼େରେ ମୁଁ ଭାବିଥିଲି ସକାଳୁ ଉଠିବି, ଚକୁଳି ସହିତ chicken ଖାଇବି, but ଖାଇଲିନି, time ହିଁ ହେଲାନି। ସକାଳେ ପୂଜା ମାନେ ଠାକୁର ପୂଜା କରିକି just ଆସିଲେ, ଏଇ ଠାକୁର ପୂଜା କଲାବେଳକୁ ପୁରା 12ଟା ହେଇଗଲା। ଆଉ ତାପରେ breakfast କରିନି, ଯାଉଛି କ'ଣ ଟିକେ ଖାଇଦେବି, ଆଉ breakfast କରିବିନି, launch କରିପାରିବିନି। ସବୁ fruits କ'ଣ ଟିକେ ଖାଇଦେବି, ତାପରେ ଯାଇକି launch କରିବି। ଆଜି ମୁଁ ବହୁତ ଦିନ ପରେ ବହୁତ ଖୁସି, ମୋ mummy ଆଜି ରୋଷେଇ କରୁଛନ୍ତି ଆଉ ମୁଁ ମୋ mummy ହାତ ରନ୍ଧା ଖାଇବି ଆରାମରେ ବସିକି ମୋ ବର୍ଥଡ଼େରେ। ତାଠୁ ଭଲ ଜିନିଷ ମୋ ପାଇଁ କିଛି ବି ନୁହଁ। ମୁଁ ଶାନ୍ତିରେ ଆରାମରେ ଆଜି ବସି ଖାଇବି। ଆଜି no ରୋଷେଇ, କିଛି ବି ନାହିଁ। ଆୟାନକୁ ତାର Cerelac ଖୁଏଇକି ଶୁଏଇଦେଲି ଏବେ just. Show ଆଜି ତ birthday. ଆଜି ଯେମିତି ଆପଣମାନଙ୍କୁ କହିଥିଲି, ପ୍ରତିବର୍ଷ ମୋର ବାହାରେ ହୁଏ, but first time ମୁଁ ଆଜି ମୋର birthday ଘରେ ମାନେ ଯେମିତି ଛୋଟ ମୋଟ celebrate କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଦିନ ସାରା ଏମିତି connect ହେଇକି ଥାଆନ୍ତୁ and ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଗକୁ ଆଜି ଦିନ ସାରା କ'ଣ କ'ଣ କରୁଛି and ମୋ ଭିଡ଼ିଓକୁ enjoy କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ subscribe କରିନାହାନ୍ତି, ମୋ ଚ୍ୟାନେଲକୁ subscribe କରିନେବେ। ଆପଣମାନଙ୍କ friends and ରିଲେଟିଭ୍ସମାନଙ୍କ ସହିତ ମୋ video share କରିବେ। Show ମୁଁ ଆପଣମାନଙ୍କ ସହିତ free ହେଇକି ଆଉ କିଛି ସମୟରେ କଥା ହେବି। ଏବେ ରହୁଛି, bye bye. Show ଆଜି ଆମର ହେଇଛି ମାଛ ତରକାରୀ, ମାଛ ଭାକୁର ମାଛ ତରକାରୀ ମୋ mummy ବନେଇଛି ଆଜି। ଭାତ ଆଉ ଆମ୍ବ, ଆଉ କିଛି ନାହିଁ, ଏତିକି ହିଁ। Show ଆଜି ଖାଲି ହେଇଛି ଭାତ, ମାଛ ତରକାରୀ ଆଉ ଆମ୍ବ। ଆଜି ବେଶୀ ଆଉ time ହେଲାନି, late ହେଲା। Mummy test କରିକି ଆସୁ ଆସୁ late ହେଇଗଲା, plus ଏପଟେ ଘର କାମ ଥିଲା ଟିକେ, ଆୟନ ହଇରାଣ କଲା। ଭାତ ସହିତ ମାଛ ତରକାରୀ ହିଁ ଭଲ ଲାଗିବ, ଡାଲି ଫାଲି ଖାଇଲେ ଭଲ ଲାଗିବନି, ମାଛ ଝୋଳ ଗୋଳେଇକି ଖାଇବି। ମୋତେ ମାଛ ମୁଣ୍ଡ ବହୁତ ଭଲ ଲାଗେ। ମୁଁ ଯେତେବେଳେ pregnant ଥିଲି, Ayaan ପେଟରେ ଥିଲା, ଶାଶୁ ଘରେ ଥିଲି, ବହୁତ ମାଛ ମୁଣ୍ଡ ଖାଇଛି। ବାପା ମାଛ ମଗାନ୍ତି, ଭାକୁର ମାଛ ମୁଣ୍ଡ ଏତେ ବଡ଼ ବଡ଼ ଏତେ ବଡ଼ ଥାଏ ଯେ ଗୋଟେ ମୁଣ୍ଡ ହିଁ ଖାଲି ହେଇଯିବ। ଆଉ ଘରେ କେହି ଖାଆନ୍ତିନି, ମୋତେ ହିଁ mummy ଦିଅନ୍ତି, ତ ମୁଁ ଖାଇ ପୁରା ମନ ଶାନ୍ତି। ବହୁତ ଖାଇଛି ଆୟନ ପେଟରେ ଥିଲାବେଳେ ମାଛ ମୁଣ୍ଡ। ଆଉ ମାଛ ମୁଣ୍ଡକୁ ସବୁବେଳେ ସୋରିଷ ବଟା ଦେଇକି ଯେଉଁଟା କରନ୍ତି, ମୋତେ ସେମିତି ଭଲ ଲାଗେ। ଆପଣମାନଙ୍କୁ ମାନେ ମାଛ ମୁଣ୍ଡ କାହାକୁ କେମିତି ରୋଷେଇ କଲେ ଭଲ ଲାଗେ ମୁଁ ଜାଣିନି, କହିବେ। ମୋତେ ସୋରିଷ ବଟା ଦେଇକି ଯେଉଁଟା ରାନ୍ଧନ୍ତି ନା, ବଡ଼ ମାଛର ମୁଣ୍ଡ ବହୁତ ଭଲ ଲାଗେ। ଆମେ ଖାଉଛୁ, Ayaan ଉଠିଗଲା। ଅଧା ଖିଆରେ Ayaan ଉଠିଗଲା। ତା ନିଦଟା କେତେ କମ୍ ସମୟ, ଏବେ ହିଁ ଶୋଇଥିଲା, ଉଠିଗଲ। ଆଉ ଟିକେ ଶୋଇଥିଲେ ହେଇନଥାନ୍ତା ବାବା? ଏ ବାବା। Show ମୋ ଖାଇବା ସରିଲା, Ayaan ଉଠିଗଲା, ପୁଣି ଆଉ ଥରେ ଯାଉଛି ତାକୁ ଶୁଏଇବି।
ପିଲା ଖାଇବାକୁ ଇଚ୍ଛା ନାହିଁ।
ଆପଣମାନଙ୍କ ସହିତ ପରେ ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ ମୋ ଭିଡ଼ିଓରେ ଦେଖନ୍ତୁ। ମୁଁ ଇଭିନିଂରେ free ହେଇକି ଆପଣମାନଙ୍କ ସହିତ Free ହେଇକି କଥା ହେବା।
ଶୋଇଦେଲ।
ହଁ, mango ଖାଇଛି Ayaan. ଆୟାନର ଆମ୍ବ ବହୁତ ପସନ୍ଦ। ମୁଁ ଯେମିତି କହିଥିଲି, ଆୟାନକୁ ଆମ୍ବ ବହୁତ ଭଲ ଲାଗେ, ଆମ୍ବ ଖାଇଛି। ମିଠା ଜିନିଷ ତାକୁ ଖାଇବାକୁ ବହୁତ ପ୍ରିୟ। କ'ଣ ଦେଖୁଛୁ ବାବା? ଏଇ ତମକୁ ସମସ୍ତେ ଦେଖୁଛନ୍ତି। Ayaan ଶୋଇଛି, ତ ମୁଁ ଭାବିଲି ଟିକେ nail polish ଲଗେଇଦେବା। Nail polish ଲଗେଇବି।
I will always remember. Fast forward to 18, we are more than lovers. Yeah, we are all we need when we're holding each other.
Special ହେଇଛି rice, ଡାଲ, ଆଉ ଏଇଟା ହେଉଛି chicken କଷା, mushroom dry ହେଇଛି କଷିଲା ଟାଇପ୍ର, paneer butter ମସଲା ଆଉ veg biryani ହେଇଥିଲା, but veg biryani ମୁଁ ଖାଇ। ଆଜି ବାହାରୁ ଖାଲି ଆମର veg biryani ଆସିଥିଲା। ବହୁତ ଲୋକ ମଙ୍ଗଳବାର non veg ଖାଆନ୍ତିନି, but ମୁଁ ଖାଏ non veg, ଇଏ ଚିକୁ ବି ଖାଆନ୍ତି ବହୁତ। ମୁଁ ଖାଲି ଚୈତ୍ର ମାସ ମଙ୍ଗଳବାରଟା ମାନେ, ବାକି ମଙ୍ଗଳବାର ମୁଁ ଖାଏ non veg. ନନଭେଜ୍ରେ ଆଜି chicken ହେଇଥିଲା। ବାହାରେ ବାହାରୁ ଅଣା ହେଇଥିଲା veg biryani, ଯେଉଁମାନେ veg ଖାଇବେ ତାଙ୍କ ପାଇଁ, ଆଉ paneer ହେଇଥିଲା, mushroom. Show ଏବେ ଖାଉଛୁ। ରାତି 11:30 ଉପରେ ହେଲାଣି, ସମସ୍ତେ ଖାଇକି ପଳେଇଲେ। ବେଶୀ ଲୋକ ଆସିନଥିଲେ, କାରଣ ବି ବେଶୀ ଲୋକ gathering ହେବା ବହୁତ ଖରାପ। ଏଇ ଆଖପାଖ ହିଁ ଆମ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ପଡ଼ୋଶୀ, ସେମାନେ ହିଁ ଆସିଥିଲେ। Ayaan ଆଜି cake କାଟିଲା ବେଳେ ବିଲକୁଲ ବି ଉଠିଲାନି, ଶୋଇପଡ଼ିଲା, ଚିଡ଼ଚିଡ଼ ହେଲା, କାନ୍ଦିଲା। Ayaan ସହିତ camera ସାମ୍ନାକୁ ଆସିଲେନି, show ମୁଁ ଏକଲା ବସିକି ଆଜି cake କାଟିଲି। Show ଖାଉଛି, ଯାଉଛି ଖାଇବି, late ହେଲାଣି, ବହୁତ ହାଲିଆ ଲାଗିଲାଣି। ରାତିରେ ପୁଣି video editing କରିବି।
ତାକୁ ଦେଖ ପଛରେ।
Ayaan ଚାଲୁଛି ଏଠି ତା ମାମୁଁ ସାଙ୍ଗରେ।
ଖାଇବା ତା ଡେଣା ଏମିତି ଧରନି, କାଟିବ। ଡେଣା ଧରନି।
ବାବା।
ସେ ଛୋଟ ଛୁଆ।
ମୋର ଆଜିକା birthday blog show ମୁଁ ଏବେ ଏଇଠି and କରିବି। Show ମୁଁ ରାତିରେ video ବନେଇଥିଲି, but ମୋ ଫୋନ୍ରେ voice ଯେଉଁଟା ସାଉଣ୍ଡଟା mute ହେଇଯାଇଥିଲା, show sound ଆସୁନି, ସରି। ତ ଆଜିର ମୋର ଯଦି blog ଆପଣମାନଙ୍କୁ ଭଲ ଲାଗିଲା ନା, ତ please ମୋ ଚ୍ୟାନେଲକୁ like କରିବେ, share କରିବେ ଆପଣମାନଙ୍କ friends and relatives ମାନଙ୍କ ସହିତ। ମୋ ଚ୍ୟାନେଲକୁ subscribe କରିବାକୁ ବିଲକୁଲ ବି ଭୁଲିବେନି। Show ମୋ ସହିତ ଏମିତି connect ହେଇକି ରୁହନ୍ତୁ, ମୋତେ support କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ video ଦେବି। Show ଦେଖା ହେବି ମୁଁ next ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର and bye bye.